ପ୍ରୋସ୍ଥେସିସ୍ ଶରୀର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାଣ୍ଟ ଏଇ ସେନ୍ସରେ ଯେ ପାଟିରେ ଯଦି ବହୁତ ଗୁଡ଼ିକ ଦାନ୍ତ ନ ରହିବ, ତାହେଲେ ଲାଳ ସଞ୍ଚାଳନ ବ୍ୟାହତ ହେବ, ହଜମ ବ୍ୟାହତ ହେବ ଏବଂ ପିତ୍ତ ଦହନ ବା ବାଇଲ୍ ଆସିମିଲେସନ୍ ବି ବ୍ୟାହତ ହେବ। ଏଥିରେ ଲୋକକୁ ବହୁତ ଦିନ ଧରି ଯଦି ଲୋକ ଇଡେଣ୍ଟୁଲସ୍ ବା ଦାନ୍ତ ନଥିବା ଅବସ୍ଥାରେ ରହିବ, ତାହେଲେ ଲୋକକୁ ଡାଇବେଟିକ୍ ଡେଭଲପ୍ କରିବ, ଗ୍ୟାଷ୍ଟ୍ରିକ୍ ଡେଭଲପ୍ କରିବ, ଇରିଟେବଲ୍ ବାୱେଲ୍ ସିଣ୍ଡ୍ରୋମ୍ ଡେଭଲପ୍ କରିବ। ତେଣୁ prosthesis is a must in today's 24/7 consumeric world, must. Type of prosthesis କୁ ଯଦି ଆମେ କହିବା, ତାହେଲେ there are four type of rehabilitation procedures. One is when it ଯେତେବେଳେ ଦାନ୍ତ ଭାଙ୍ଗିଯାଏ ବା ଅର୍ଦ୍ଧଭଗ୍ନ ଥାଏ, ତାକୁ କ୍ୟାପିଂ କରିବା ଏବଂ ପୋଷ୍ଟ ଆଣ୍ଡ କୋର୍ କରିବା ଏକ ପ୍ରକାରର ପ୍ରୋସ୍ଥେସିସ୍ ବା ସହାବସ୍ଥାନ। ଏହା ଗୋଟି ଗୋଟି ଦାନ୍ତର ରିହାବିଲିଟେସନ୍ ବା ପ୍ରୋସ୍ଥେସିସ୍କୁ ବୁଝାଏ। ଦ୍ୱିତୀୟ ହେଲା, ଯେଉଁମାନଙ୍କର ଆଦୌ ଦାନ୍ତ ନାହିଁ ବା ପୂର୍ଣ୍ଣାଙ୍ଗ ପାଟିରେ ଦାନ୍ତ ନାହିଁ, କୌଣସି କାରଣରୁ ମାଢ଼ି ଯୋଗୁଁ ବା ପାୟରିଆ ଯୋଗୁଁ ବା ଡାଇବେଟିକ୍ ଟାଇପ୍ 2 ଯୋଗୁଁ ବା ଇନ୍ସୁଲିନ୍ ଡିପେଣ୍ଡେଣ୍ଟ ଡାଇବେଟିକ୍ ଯୋଗୁଁ ଉପୁଡ଼ି ଯାଇଛି ବା ଚାଲିଯାଇଛି, ସେମାନେ କଢ଼ା ଲଗା ଦାନ୍ତରେ ପୂର୍ଣ୍ଣାଙ୍ଗ CD, complete ଡେଞ୍ଚର କହୁଛନ୍ତି। ଇଏ ଗୋଟିଏ ଦ୍ୱିତୀୟ ପ୍ରକାର। ତୃତୀୟ ହେଇଗଲା, ସେଇ କମ୍ପ୍ଲିଟ୍ ଡେଞ୍ଚରକୁ ଇମ୍ପ୍ଲାଣ୍ଟ ବା ଅସ୍ଥି ପେଚ ମାଧ୍ୟମରେ ଫିକ୍ସ କଲେ ଚର୍ବଣ ଏବଂ ହଜମ ଶକ୍ତି ବୃଦ୍ଧି ପାଇବ। ଏହା ତୃତୀୟ ପ୍ରକାର। ଚତୁର୍ଥ ହେଲା, ଦନ୍ତକୁ ଦନ୍ତ ମଝିରେ ଯଦି ତିନି ଚାରିଟି ଦାନ୍ତ ନାହିଁ, ଏହାକୁ ଫିକ୍ସର କରିବାକୁ ବ୍ରିଜ୍ କୁହାଯାଏ, କ୍ରାଉନ୍ ଏବଂ ବ୍ରିଜ୍। ଏଇ ବ୍ରିଜ୍ କହିଲେ ମେଟାଲ୍ସର ଭିନ୍ନ ଭିନ୍ନ ମେଟାଲ୍ସ ଆସିଲାଣି, ଜେରକନ୍, ଲାଭା, ଆଲୁମିନିୟମ ସିଲିକେଟ୍, ବହୁ ପ୍ରକାରର ମେଟାଲ୍ସ ଆସିଲାଣି। ସେ ମେଟାଲର ରିସେଟ୍ କରିବାକୁ ପାର୍ସିଆଲ ବା ଅର୍ଦ୍ଧାଂଶ ଦାନ୍ତକୁ, ତାକୁ କ୍ରାଉନ୍ ଆଣ୍ଡ ବ୍ରିଜ୍ କହୁଛନ୍ତି। ପ୍ରୋସ୍ଥେସିସ୍ ଥରେ ପାଟିରେ ଲାଗିଲେ, ଆଣ୍ଠୁ ବା ନି ପ୍ରୋସ୍ଥେସିସ୍ ଭଳି ବା କାର୍ଡ଼ିଆକ୍ ଷ୍ଟେଣ୍ଟ ଭଳି ଡେଣ୍ଟାଲ ପ୍ରୋସ୍ଥେସିସ୍ ଥରେ ଲାଗିଲେ ପ୍ରତ୍ୟେକ ବର୍ଷରେ ଥରେ ଡେଣ୍ଟିଷ୍ଟକୁ ଭିଜିଟ୍ କରି ପାଟି ସଫା କରିବା ସହିତ ଲାଗିଥିବା ପ୍ରୋସ୍ଥେସିସ୍ର ଏଣ୍ଡସକୁ ଏକ୍ସରେ ଉଠେଇ ନେବା ଜରୁରୀ, ଏକ ନମ୍ବର। ଦୁଇ ନମ୍ବର ହେଲା, ପ୍ରତ୍ୟେକ ଦିନରେ ଥରେ ପ୍ରୋସ୍ଥେସିସ୍, ଦୁଇରୁ ଉର୍ଦ୍ଧ୍ୱ ଦାନ୍ତରେ ପ୍ରୋସ୍ଥେସିସ୍ ଲାଗିଲେ ଶରୀରରେ ଆପଣ ପାଟି ରାତିରେ ଦାନ୍ତ ବ୍ରସିଂ କରିବା ନିହାତି ଆବଶ୍ୟକ। ଥର୍ଡ଼ ହେଲା, if you not diabetic type 2, ପ୍ରତ୍ୟେକ ଦିନ ସକାଳୁ ଆପଲ୍ ଗୋଟିଏ ଲେଖାଏଁ ଖାଇବେ। ତାହେଲେ କ'ଣ ହେବ ନା ଲାଳ ସହାବସ୍ଥାନ ବା ଜିଞ୍ଜିଭାଲ ଫ୍ଲୁଇଡ଼ ବା ମାଢ଼ିର ଯେଉଁ ଫ୍ଲୁଇଡ଼, ତାହା ଠିକ୍ ଭାବରେ ଚାଲି ପରିଚାଳିତ। Take home is, in today's world actually, due to so much stress, people are losing gum. ମାଢ଼ି ଅବକ୍ଷୟ ହେଇ ଦାନ୍ତ ଲୁଜ୍ ହେଉଛି। ତେଣୁ take home message is, you try to preserve your natural tooth. If it is falling by any means of systemic disease, ତାହେଲେ ତୁରନ୍ତ ପ୍ରୋସ୍ଥେସିସ୍ କରି ତା ପାଟିକୁ ସହାବସ୍ଥାନକୁ ପୂର୍ଣ୍ଣାଙ୍ଗ କରି ରଖନ୍ତୁ।